ଭୁବନେଶ୍ୱରରୁ ରାଉରକେଲା ଯାଉଥିଲା ଉଡ଼ାଜାହାଜ ମଝି ଆକାଶରୁ ତଳକୁ ଖସି ପଡ଼ିଲା। ଜଣଙ୍କର ମୃତ୍ୟୁ ହେଲା। ଦର୍ଶକ ବନ୍ଧୁ, 10 ଦିନ ପରେ ଜଣଙ୍କର ମୃତ୍ୟୁ ହେଲା। ଆହତ ହୋଇଥିବା ଜଣେ ବ୍ୟକ୍ତି, ତାଙ୍କର କାଲି ମୃତ୍ୟୁ ଘଟିଲା। ଆଉ ଏହାରି ଭିତରେ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଉଡ଼ାଜାହାଜକୁ ବର୍ତ୍ତମାନ କଟାଯାଉଛି। ଦର୍ଶକ ବନ୍ଧୁ, ଉଡ଼ାଜାହାଜକୁ ଖଣ୍ଡ ଖଣ୍ଡ କରି କଟାଯାଉଛି, କାରଣ ଉଡ଼ାଜାହାଜକୁ ପଡ଼ିଥିବା ସ୍ଥାନରୁ ସ୍ଥାନାନ୍ତର କରାଯାଉଛି। ଏଠି କହି ରଖିବା ପାଇଁ ଚାହିଁବୁ, ସେଦିନ ଉଡ଼ାଜାହାଜ ଭୁବନେଶ୍ୱରରୁ ଉଡ଼ାଣ ଭରିଥିଲା ରାଉରକେଲା ଅଭିମୁଖେ। ରାଉରକେଲାରେ ପହଞ୍ଚିବାକୁ ଆଉ କିଛି ସମୟର ବାକି ଥିଲା। ଦର୍ଶକ ବନ୍ଧୁ, ମଝି ଆକାଶରେ କିଛି ସମୟ ପୂର୍ବରୁ ଇଞ୍ଜିନ୍ ଫେଲ୍ ହୋଇଗଲା। ଆଉ ତାପରେ ଜରୁରୀ ଅବତରଣ କରିବା ପାଇଁ ଦୁଇ ପାଇଲଟ ଚେଷ୍ଟା କଲେ, ମେଡେ କହିଲେ। ଦର୍ଶକ ବନ୍ଧୁ, ସିଧା ତଳକୁ ତଳକୁ ଖସିଲା ଉଡ଼ାଜାହାଜ। ଉଡ଼ାଜାହାଜ ମୁଣ୍ଡ ଆସି ମାଟିରେ ପିଟି ହୋଇଗଲା। ଆଉ ତାପରେ ଉଡ଼ାଜାହାଜଟି ବି ଭାଙ୍ଗିଗଲା। ଚିତ୍କାର କରି ସମସ୍ତେ ଚିତ୍କାର କରି କହିଲେ, ଆମକୁ ଉଦ୍ଧାର କର। ସ୍ଥାନୀୟ ଲୋକେ ଦୌଡ଼ି ଆସିଲେ, କାରଣ ଶବ୍ଦ ବି ସେତେ ଜୋରରେ ଥିଲା। ସ୍ଥାନୀୟ ଲୋକେ ଆସି ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାକୁ ନେଇଗଲେ। ଆଉ ଦୀର୍ଘ ଦିନର ଚିକିତ୍ସା ପରେ ଜଣେ ବ୍ୟକ୍ତି ସୁଶାନ୍ତ ବିଶ୍ୱାଳ, ତାଙ୍କର କାଲି ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ପାଇଲଟ ଆହୁରି ତିନି ଯାତ୍ରୀ ଏବେ ବି ସୁରକ୍ଷିତ ଅଛନ୍ତି, ସୁସ୍ଥ ଅଛନ୍ତି, ତାଙ୍କର ଚିକିତ୍ସା ଚାଲିଛି। ଆଉ ଏହାରି ଭିତରେ ବଡ଼ ଖବର ସାମ୍ନାକୁ ଆସୁଛି, ଯେଉଁ ଜାଗାରେ ଉଡ଼ାଜାହାଜ ପଡ଼ିଥିଲା ସେଠାରୁ କଟାଯାଉଛି। ଇଏ ହେଉଛି ସ୍ପଷ୍ଟ ଦୃଶ୍ୟ ଆପଣ ଦେଖୁଛନ୍ତି। ରାଉରକେଲାରୁ ସତ୍ୟ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।